ଏହି ସେ ପ୍ରେମ ଯାହା ପରମେଶ୍ୱର ସୃଜନ କଲେ। ଏହି ସେ ପ୍ରେମ ଯାହାଙ୍କ ଦ୍ୱାରା ମାନବ ଜଗତକୁ ପରିତ୍ରାଣ ଆସିଲା। ଏହି ସେ ପ୍ରେମ ସମଗ୍ର ମାନବକୁ ପରମେଶ୍ୱରଙ୍କ ସହିତ ମିଳିତ କରାଇଲା। ଏହି ସେ ପ୍ରେମ ମନୁଷ୍ୟମାନଙ୍କର ଅପରାଧ ଓ ତାର ଅଧର୍ମକୁ ଆଚ୍ଛାଦିତ କଲା। ଏହି ସେ ପ୍ରେମ ଯାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଏହି ସେ ପ୍ରେମ ଯାହାଙ୍କଠାରୁ ଧାର୍ମିକତା ପ୍ରାପ୍ତ ହେଲୁ। ଏହି ସେ ପ୍ରେମ ଯାହାଙ୍କ ଦ୍ୱାରା ପବିତ୍ରତା, ଶାନ୍ତି ପାଇଲୁ। ଏହି ସେ ପ୍ରେମ ଶତ୍ରୁତା ବିନାଶ କରି ପିତାଙ୍କ ସହିତ ଏକୀଭୂତ କରାଇଲା। ଏହି ସେ ପ୍ରେମ ଯାହା ଅନନ୍ତ ଜୀବନର ପଥ ସାଜିଲା। ଏହି ସେ ପ୍ରେମ ପାପର ଦାସତ୍ୱରୁ ମୁକ୍ତ କରି ଧାର୍ମିକତାର ଦାସ ରୂପେ ପରିଗଣିତ କଲା। ଏହି ସେ ପ୍ରେମ ହଜିଯାଇଥିବା ଲୋକମାନଙ୍କର ଉଦ୍ଧାରର ପଥ ସାଜିଲା। ଏହି ସେ ପ୍ରେମ ନିଜ ସ୍ୱର୍ଗ ସୁଖ ଛାଡ଼ି ଆମ୍ଭମାନଙ୍କ ରକ୍ଷା ନିମନ୍ତେ ଜଗତରେ ଘୃଣିତ ହେଲେ। ଏହି ସେ ପ୍ରେମ ଯାହା ଆମ୍ଭମାନଙ୍କ ବିବେକକୁ ଶୁଚି ଓ ପବିତ୍ର କଲା। ଏହି ସେ ପ୍ରେମ ପିତାଙ୍କଠାରେ ପୁତ୍ରତ୍ୱର ଅଧିକାର ପ୍ରଦାନ କଲା। ଏହି ସେ ପ୍ରେମ ଦୁର୍ବଳ ନିର୍ଦ୍ଦୋଷମାନଙ୍କ ପ୍ରତି ଶକ୍ତି ସାଜିଲା। ଏହି ସେ ପ୍ରେମ ତାଙ୍କ ପାଇଁ ଜଗତରେ ନିନ୍ଦା, ଅପମାନ, ନିର୍ଯାତନା ପାଉଥିବା ଲୋକମାନଙ୍କ ପ୍ରତି ଧୈର୍ଯ୍ୟ, ଭରସା ଓ ଶାନ୍ତି ସାଜିଲା। ଏହି ସେ ପ୍ରେମ ଯାହା ପରମେଶ୍ୱରଙ୍କର ଯୋଜନା ପୁଣି ବ୍ୟବସ୍ଥା ଏବଂ ଭାବବାଣୀ ସଫଳ ହେବାର ମୂଳଦୁଆ ସାଜିଲା। ଏହି ସେ ପ୍ରେମ ଈଶ୍ୱରଙ୍କ ପ୍ରେମକୁ ପ୍ରମାଣ କରିବା ଲାଗି ଏକମାତ୍ର ପବିତ୍ର ଦିବ୍ୟ ବଳିର ସାକ୍ଷ୍ୟ ସ୍ୱରୂପ ହେଲା। ଏହି ସେ ପ୍ରେମ ଯାହା ମୃତ୍ୟୁ ପରି ଶତ୍ରୁକୁ ବିନାଶ କରି ତାହାର ବଳ ଭାଙ୍ଗିଲା। ଏହି ସେ ପ୍ରେମ ଯାହା ଦୟା, ପ୍ରେମ, ଶାନ୍ତି, ପବିତ୍ରତା, ଧାର୍ମିକତା, ଦୀର୍ଘସହିଷ୍ଣୁତା, ପରୋପକାରିତା, ମୃଦୁତା, ନମ୍ରତା, ଆଜ୍ଞାବହତାର ପ୍ରତୀକ ହେଲେ, ପୁଣି ଆମ୍ଭମାନଙ୍କୁ ପ୍ରତିପାଳନ କରିବା ଲାଗି ଶିକ୍ଷା ଦେଇ ତାଙ୍କ ପଥରେ କଢ଼ାଇଲେ। ଏହି ସେ ପ୍ରେମ ଯେ ଶତ୍ରୁକୁ ପ୍ରେମ, ସ୍ନେହ ଓ ହିତ ଚେଷ୍ଟା କରିବାର ଆତ୍ମିକ ଶିକ୍ଷା ପ୍ରଦାନ କଲା। ଏହି ସେ ପ୍ରେମ ଯାହା ଶତ୍ରୁ ଶୈତାନର ଗର୍ବ ଭାଙ୍ଗି ତାର ସମସ୍ତ ପ୍ରତିବନ୍ଧକରୁ ଉଦ୍ଧାର କରି ସଦାକାଳ ସେମାନଙ୍କୁ ଅନନ୍ତ ନରକରେ ପତିତ କରିବା ଲାଗି ଯୋଜନା ପ୍ରସ୍ତୁତ କଲା। ଏହି ସେ ପ୍ରେମ ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, କିନ୍ତୁ ଆମ୍ଭମାନଙ୍କ ପାଇଁ ସେ ପାପୀ ସ୍ୱରୂପ ହେଲେ। ଏହି ସେ ପ୍ରେମ ଯେ ଦୀନ, ଦୁଃଖୀ, ଦରିଦ୍ର, ଅନାଥ, ବିଧବା, ଭଗ୍ନ ଆତ୍ମାମାନଙ୍କର ସାଥୀ ସାଜିଲା। ଏହି ସେ ପ୍ରେମ ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଅନୁଗ୍ରହ ସାଜିଲା। ଏହିଭଳି ପ୍ରେମ ନା କେବେ କିଏ କରିଛି, ନା କିଏ କେବେ କରିପାରିବ। ଆମେନ୍।